ଆମେରିକାର ନେଭାଦାରେ ଏକ ଏୟାରପୋର୍ଟ ରହିଛି, ଯାହାର ନାଁ ହେଉଛି ଏରିଆ 51। କିନ୍ତୁ ଏହା ଏମିତି ଏକ ଏୟାରପୋର୍ଟ ଯେଉଁଠି ସାଧାରଣ ଲୋକ ଯିବା ତ ଦୂରର କଥା, ଆଖପାଖରେ ବୁଲିବା ମଧ୍ୟ ନିଷିଦ୍ଧ। କାହିଁକି ନା ଏହା ଆମେରିକା ଏୟାରଫୋର୍ସର ଏକ ବେସ୍ କ୍ୟାମ୍ପ, ଯେଉଁଠି ଆମେରିକା ସରକାର ଗୁପ୍ତ ରୂପରେ ନିଜ ଏୟାରଫୋର୍ସ ଯବାନମାନଙ୍କୁ ପ୍ଲେନ୍ ତିଆରି କରିବାଠୁ ଆରମ୍ଭ କରି ଉଡ଼ାଇବା ପର୍ଯ୍ୟନ୍ତ ସମସ୍ତ ଟ୍ରେନିଂ ଦେଇଥାନ୍ତି। କିନ୍ତୁ 1947ରେ ଯେବେ ଆମ ଦେଶ ସ୍ୱାଧୀନ ହୋଇଥିଲା, ସେହି ସମୟରେ ଏଭଳି ଏକ ଘଟଣା ଘଟିଥିଲା, ଯାହାଫଳରେ ଏରିଆ 51 ରାତାରାତି ସାରା ଦୁନିଆରେ ଫେମସ୍ ହୋଇଗଲା। ଏବଂ ସେ ଘଟଣା ଥିଲା କି ଏରିଆ 51ରେ ୟୁଏଫ୍ଓ ମାନେ ଓହ୍ଲାଇଥିଲେ। ୟୁଏଫ୍ଓର ଫୁଲ୍ ଫର୍ମ ହେଉଛି ଅନଆଇଡେଣ୍ଟିଫାଇଡ୍ ଫ୍ଲାଇଂ ଅବଜେକ୍ଟ। ଏହାକୁ ବହୁତ ଲୋକେ ଉଡ଼ନ୍ତରୀ ମଧ୍ୟ କୁହନ୍ତି। ଏହା ଏମିତି କିଛି ଯାହା ବିଷୟରେ କେବଳ ଲୋକମାନେ କଳ୍ପନା କରିଥାନ୍ତି, କିନ୍ତୁ କେହି ଏହାର ସତ୍ୟତା ଜାଣିନାହାନ୍ତି। ଏହି ୟୁଏଫ୍ଓକୁ ଏଲିୟନଙ୍କ ସହ ବହୁତ ସମୟରେ ଯୋଡ଼ାଯାଏ, ଯାହାକି ଏରିଆ 51ରେ ହୋଇଥିଲା। ଯେବେ ଏଠାରେ ପ୍ରଥମ ଥର ପାଇଁ ୟୁଏଫ୍ଓ କ୍ରାସ୍ କରିବାର କଥା ସାମ୍ନାକୁ ଆସିଥିଲା, ସେତେବେଳେ ଲୋକମାନେ ଏହାକୁ ଅନୁମାନ କରି କହିଥିଲେ କି ଏହି ଏରିଆ 51କୁ ଏଲିଏନ୍ସ ମାନେ ଯିବା ଆସିବା କରୁଛନ୍ତି ଏବଂ ଧୀରେ ଧୀରେ ଏହି ଖବର ସବୁଠି ବ୍ୟାପିଗଲା। କିନ୍ତୁ ଆମେରିକା ସରକାର ଏକଥା ମାନି ନଥିଲା। କିନ୍ତୁ ଏହା ପଛର ରହସ୍ୟ ଜାଣିବା ପାଇଁ ଆମେରିକା ସରକାର ଏକ ପ୍ରୋଜେକ୍ଟର ଗଠନ କଲା, ଯାହାର ନାଁ ରଖାଗଲା ବ୍ଲୁ ବୁକ୍। ତାପରେ ବ୍ଲୁ ବୁକ୍ ପ୍ରୋଜେକ୍ଟର ରିପୋର୍ଟ ଅନୁସାରେ 12,000 ଥର ଏହି ୟୁଏଫ୍ଓକୁ ଏରିଆ 51 ଉପରେ ଉଡ଼ୁଥିବାର ଦେଖାଯାଇଛି। 1969 ମସିହା ପରେ କୌଣସି ୟୁଏଫ୍ଓ ଦେଖା ନଯିବାରୁ ବ୍ଲୁ ବୁକ୍ ପ୍ରୋଜେକ୍ଟକୁ ରାତାରାତି ବନ୍ଦ କରିଦିଆଗଲା। କିନ୍ତୁ ପରେ ଆମେରିକା ସରକାର ଏବଂ ଏୟାରଫୋର୍ସର ବଡ଼ ବଡ଼ ଅଧିକାରୀମାନେ ୟୁଏଫ୍ଓ ଦେଖିବାର କଥାକୁ ସଫା ସଫା ମନା କରିଦେଇଥିଲେ ଏବଂ କହିଥିଲେ କି ଯେଉଁ ସବୁ ୟୁଏଫ୍ଓ ଏଠାରେ ଦେଖାଯାଇଥିଲା, ସେମାନେ ୟୁଏଫ୍ଓ ନୁହଁ, ବରଂ ହଟ୍ ଏୟାର ବେଲୁନ ଥିଲା, ଯାହାକୁ ବୁଝିବା ସମସ୍ତଙ୍କ ପକ୍ଷରେ ଭୁଲ ହୋଇଗଲା। ତେବେ ଏହି କଥାକୁ ପାଖାପାଖି 40 ବର୍ଷ ହୋଇଗଲାଣି, କିନ୍ତୁ ଆଜି ବି ସେଠାକାର ସ୍ଥାନୀୟ ବାସିନ୍ଦା ଏହି ଘଟଣାକୁ ଭୁଲି ନାହାନ୍ତି, କାହିଁକିନା ସେମାନଙ୍କ କହିବା ଅନୁସାରେ ଆଜି ବି ଏଠାରେ ୟୁଏଫ୍ଓ ଦେଖାଯାଆନ୍ତି। ଏଠାକାର ଲୋକଙ୍କୁ ଲାଗେ ଯେ ଯେବେ 1947ରେ ୟୁଏଫ୍ଓ କ୍ରାସ୍ କରିଥିଲା, ସେତେବେଳେ ଏୟାରଫୋର୍ସ ମାନେ ଗୋଟାଏ ଏଲିୟନକୁ ଉଦ୍ଧାର କରିଥିଲେ। ତେଣୁକରି ତାକୁ ଖୋଜି ଖୋଜି ଅନ୍ୟ ୟୁଏଫ୍ଓ ମାନେ ଏହି ଏରିଆ 51 ଉପରେ ଉଡ଼ି ବୁଲୁଥିଲେ। ପୁଣି ସେଠାରେ ଆଉ କିଛି ଲୋକ କୁହନ୍ତି କି ନାସା ସେହି ଏଲିୟନ ସହ ମିଶି ଟାଇମ୍ ମେସିନ୍ ତିଆରି କରୁଛି, ଯାହାଫଳରେ ସେ ନିଜ ଇଚ୍ଛାରେ ଯେକୌଣସି ସମୟକୁ ଯାତ୍ରା କରିପାରିବ। ତେବେ ଏହି ଟାଇମ୍ ଟ୍ରାଭେଲ, ଟାଇମ୍ ମେସିନ୍ କ'ଣ, ଏହା କିପରି ଚାଲେ, ସେସବୁ ବିଷୟରେ ଜାଣିବା ଅନ୍ୟ ଏକ ଏପିସୋଡରେ। କାହିଁକିନା ଆଜିର ଏପିସୋଡରେ ଆମେ ଜାଣିବା ଏରିଆ 51 ବିଷୟର ରହସ୍ୟ, ଆପଣଙ୍କ ନିଜ ଚ୍ୟାନେଲ ଝରକା ରହସ୍ୟରେ। 2016ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଯେଉଁଥିରେ ସାମ୍ନାସାମ୍ନି ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ହିଲାରୀ କ୍ଲିଣ୍ଟନ, କିନ୍ତୁ ସେତେବେଳେ ବି ଚର୍ଚ୍ଚାର ବିଷୟ ଥିଲା ଏରିଆ 51। ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଏଜେଣ୍ଡା ଥିଲା କି ସେ ରାଷ୍ଟ୍ରପତି ହେବା ପରେ ଦୁନିଆରୁ ଆତଙ୍କବାଦକୁ ମୂଳରୁ ନାଶ କରିବେ ଏବଂ ଅନ୍ୟପଟେ ହିଲାରୀ କ୍ଲିଣ୍ଟନ କଥା ଦେଇଥିଲେ କି ଯଦି ସେ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ଏରିଆ 51କୁ ସାର୍ବଜନୀନ କରିଦେବେ, ଅର୍ଥାତ୍ ସେଠାକୁ ସମସ୍ତେ ଯାଇପାରିବେ। ତାହା ସହ ସେହି ଜାଗାରେ ଘଟୁଥିବା ସବୁକିଛି ଘଟଣା ସାରା ଦୁନିଆ ଜାଣିବ, କିଛି ବି ଗୁପ୍ତ ହିସାବରେ ରଖାଯିବନି। କିନ୍ତୁ ଅଫସୋସ, ସେ ନିର୍ବାଚନ ହାରିଗଲେ ଏବଂ ଆମେରିକାର ଅଧିକାଂଶ ଜନତାଙ୍କ ପାଇଁ ଏହା ଦୁଃଖଦ ଖବର ଥିଲା, କାହିଁକିନା ସେ ସେଠାକାର ବହୁତ ଷ୍ଟ୍ରଙ୍ଗ ଲିଡର ଥିଲେ। କିନ୍ତୁ କିଛି ଲୋକ ଏହା ମଧ୍ୟ ଜାଣନ୍ତି କି ବଡ଼ ବଡ଼ ଅଧିକାରୀମାନେ ଇଲେକ୍ସନ କମିଶନଙ୍କ ସହ ମିଶି ତାଙ୍କୁ ନିର୍ବାଚନରେ ହରାଇ ଦେଇଥିଲେ। ସେମାନଙ୍କ ମନରେ ଡର ଥିଲା କି ଯଦି ହିଲାରୀ କ୍ଲିଣ୍ଟନ ରାଷ୍ଟ୍ରପତି ହୋଇଯାଆନ୍ତି, ତେବେ ଏରିଆ 51ର ରହସ୍ୟ ପର୍ଦ୍ଦାଫାଶ ହୋଇଯାଇଥାନ୍ତା। କିନ୍ତୁ ଆମେରିକା ଏରିଆ 51ର ଏହି ରହସ୍ୟକୁ ସବୁଦିନ ପାଇଁ ରହସ୍ୟ କରି ରଖିଦେଲା ଏବଂ ଏହା ପ୍ରଥମ ଘଟଣା ନଥିଲା କି ଯେଉଁଥିରେ ସାର୍ବଜନୀନ ହିସାବରେ ଏରିଆ 51ର ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ମଧ୍ୟ 1989ରେ ବବ୍ ଲାଜର ନାମକ ଜଣେ ବ୍ୟକ୍ତି ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଥିରେ ସେ କହିଥିଲେ କି ସେ ଏରିଆ 51ରେ କାମ କରିସାରିଛନ୍ତି, ଯେଉଁଠି ତାଙ୍କ କାମ ଥିଲା ଏଲିଏନ୍ସଙ୍କ ସହ ସମ୍ପର୍କ କରିବା। ସେ କିଛି ଫଟୋ ମଧ୍ୟ ଦେଖାଇଥିଲେ ଏବଂ ଦାବା କରିଥିଲେ କି ଏହି ଏଲିଏନ୍ସ ମାନେ ଏବେ ବି ଏରିଆ 51ରେ ଅଛନ୍ତି ଏବଂ ନାସା ଏମାନଙ୍କ ସହ ମିଶି କିଛି ରିସର୍ଚ୍ଚ ମଧ୍ୟ କରୁଛି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଏହି କଥା ନାସା ଏବଂ ଏରିଆ 51ର ଅଧିକାରୀମାନଙ୍କୁ ଜଣାପଡ଼ିଲା, ସେମାନେ ଏହି କଥା ସମ୍ପୂର୍ଣ୍ଣ ମିଛ ଏବଂ ମନଗଢ଼ା କାହାଣୀ ବୋଲି ମନ୍ତବ୍ୟ ଦେଲେ ଏବଂ ସେହି ବ୍ୟକ୍ତି ଜଣକ କେବେ ବି ଏରିଆ 51ରେ କାମ କରିନାହିଁ, ତା ସହ ସେ ଦେଖାଉଥିବା ଫଟୋ ମଧ୍ୟ ନକଲି ବୋଲି ପ୍ରମାଣିତ କରିଦେଲେ। ଏରିଆ 51କୁ ଯଦି ଏ ଦୁନିଆର ସବୁଠୁ ରହସ୍ୟମୟୀ ଜାଗା ବୋଲି କୁହାଯାଏ, ତାହେଲେ ବି ଭୁଲ ହେବନି। କାରଣ ଏହି ଜାଗା ନା ଗୁଗୁଲ ମ୍ୟାପ୍ରେ ଦର୍ଶାଏ, ନା ସେଠାକାର ମ୍ୟାପ୍ରେ ଦେଖାଯାଏ। ଏହାର ଉତ୍ତର ପଚାରିଲେ ଆମେରିକା ପାଖରେ ଥାଏ କେବଳ ଗୋଟାଏ ଉତ୍ତର, ତା ହେଉଛି ପ୍ରାଇଭେସି। ଦେଖିବାକୁ ଗଲେ ଏକଥା ସେତେବେଳର, ଯେବେ ଆମେରିକା ଓ ରୁଷ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିଲା ଏବଂ ଦୁଇ ଦେଶ ପରସ୍ପରର ଜାସୁସି କରୁଥିଲେ, ଯାହାଦ୍ୱାରା ଦୁଇ ଦେଶର ଗୁପ୍ତ କଥା ଜଣାପଡ଼ୁଥିଲା। ତେଣୁ ଆମେରିକା ଏଭଳି ଏକ ବେସ୍ କ୍ୟାମ୍ପ ବନାଇଥିଲା, ଯାହା ବିଷୟରେ ତା ନିଜ ଦେଶର ଲୋକମାନେ ମଧ୍ୟ ଅବଗତ ନଥିଲେ। ଖାଲି ସେତିକି ନୁହେଁ, ରୁଷ ଏଭଳି ମଧ୍ୟ କହିଥିଲା କି ଆମେରିକା କେବେ ବି ଚନ୍ଦ୍ରକୁ ଯାଇନଥିଲା। ସେ କହୁଥିବା ମୁନ୍ ମିଶନ ସମ୍ପୂର୍ଣ୍ଣ ମିଛ ଏବଂ ବିଭିନ୍ନ ଫଟୋ, ଭିଡ଼ିଓ ଆପୋଲୋ 11କୁ ନେଇ ସାରା ଦୁନିଆର ଯେଉଁ ସବୁ ତଥ୍ୟ ପ୍ରଦାନ କରିଥିଲା, ତାହା ଏରିଆ 51ରେ ଏକ ଷ୍ଟୁଡିଓ ତିଆରି କରି ସୁଟିଂ କରାଯାଇଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଯଦି ଏରିଆ 51ରେ ଏତେ ସବୁ ଘଟଣା ଘଟୁଛି, ତେବେ ଏଠାକାର କଥା କାହିଁକି ବାହାରକୁ ଲିକ୍ ହେଉନି? ତେବେ ଏହା ଏଇଥିପାଇଁ ଯେ ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ପ୍ରଥମେ ଶପଥ ଗ୍ରହଣ କରିଥାନ୍ତି କି ସେମାନେ କରୁଥିବା କାମ ବିଷୟରେ କାହା ଆଗରେ କେବେ ବି କହିବେନି। ଆଉ ଯଦି ଏଭଳି ହୁଏ, ସେହି ବ୍ୟକ୍ତିଙ୍କୁ ଆଜୀବନ ପାଇଁ ଜେଲ ଦଣ୍ଡ ଭୋଗିବାକୁ ପଡ଼େ। ଏରିଆ 51ରେ ଥିବା ଘରଗୁଡ଼ିକରେ ଝରକା ନଥାଏ ଏବଂ ସେହି ଘର ଭିତରେ କୌଣସି ବାହାର ଆଲୋକ ପ୍ରବେଶ କରେନି, ଯାହାଫଳରେ ସେଠାରେ କାମ କରୁଥିବା ବ୍ୟକ୍ତି କେବଳ ନିଜ କାମ ଉପରେ ଧ୍ୟାନ ଦେଇଥାନ୍ତି। ଏମିତିକି ସେଠାର କର୍ମଚାରୀମାନେ ପରସ୍ପର ଭିତରେ କାମ ସମ୍ବନ୍ଧରେ କଥା ହେବାର ମଧ୍ୟ ଅନୁମତି ନାହିଁ। ଜଣେ ଅନ୍ୟ ଜଣଙ୍କ କାମ ବିଷୟରେ କିଛି ବି ଜାଣିନଥାଏ। ସମସ୍ତଙ୍କ କାମ ପାଇଁ ଭିନ୍ନ ଭିନ୍ନ ରୁମ୍ ରହିଥାଏ। କିନ୍ତୁ ଏତେ ସବୁ ରହସ୍ୟ ବିଷୟରେ କେବେ ନା କେବେ କେହି ନା କେହି ବାହାରେ ପ୍ରକାଶ ହିଁ କରିଦିଏ। ଏମିତି ଜଣେ ବ୍ୟକ୍ତି ଥିଲେ ଆମେରିକାର ବୈଜ୍ଞାନିକ ବେୟାର ବୁଶମ୍ୟାନ। ଏକଥା 2014 ସମୟର, ଯେତେବେଳେ ଆମେରିକାର ସିନିୟର ସାଇଣ୍ଟିଷ୍ଟ ବେୟାର ବୁଶମ୍ୟାନ ଏହି ଏରିଆ 51 ବିଷୟରେ ଏକ ମନ୍ତବ୍ୟ ଦେଇଥିଲେ। କିନ୍ତୁ ତାହା ଏତେ ବଡ଼ ଘଟଣାରେ ପରିଣତ ହୋଇଗଲା ଯେ ଲୋକଙ୍କ ଭିତରେ ହଇଚଇ ସୃଷ୍ଟି ହୋଇଗଲା, କାହିଁକିନା ସମସ୍ତେ ଜାଣିଥିଲେ ଏରିଆ 51କୁ ବୁଶମ୍ୟାନ ଯାଇସାରିଛନ୍ତି। ବୁଶମ୍ୟାନଙ୍କର ଏହି କଥାକୁ ସମସ୍ତେ ବିଶ୍ୱାସ ମଧ୍ୟ କରୁଥିଲେ। ସେ କହିଥିଲେ ଯେ ସେଠାରେ ସେ ଏଲିୟନମାନଙ୍କ ସହ କଥାବାର୍ତ୍ତା ହେଉଥିଲେ ଏବଂ ସେ ଏଲିୟନମାନଙ୍କ ସହ କଥା ହେବାର କୋଡୱାର୍ଡ ମଧ୍ୟ ଶିଖିଥିଲେ, ଯାହାକୁ କହି ସେମାନଙ୍କ ସହ ଘଣ୍ଟା ଘଣ୍ଟା କଥା ହୋଇପାରୁଥିଲେ। ସେହି ସମୟରେ ଏକ୍ଜାମିନର ନାମକ ଗୋଟାଏ ୱେବସାଇଟ୍ରେ କିଛି ଫଟୋ ପବ୍ଲିଶ କରିଥିଲେ, ଯେଉଁଥିରେ କିଛି ଆଘାତ ପାଇଥିବା ଏଲିୟନଙ୍କର ଚିକିତ୍ସା ହେଉଥିଲା ଏବଂ କିଛି ଏଲିୟନ୍ସ ମୃତ ଅବସ୍ଥାରେ ପଡ଼ିଥିଲେ। କୁହାଗଲା ଯେ ଏସବୁ ଫଟୋଚିତ୍ର 1947 ମସିହାର, ଯେତେବେଳେ ଏରିଆ 51 ଉପରେ ୟୁଏଫ୍ଓ କ୍ରାସ୍ ହୋଇଥିଲା। ସେହି ଫଟୋଗୁଡ଼ିକ କୋଡକ ରିଲ୍ରେ ଉଠାଯାଇଥିଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ କୋଡକ ଏକ୍ସପର୍ଟ ଏବଂ ବଡ଼ ବଡ଼ ଇତିହାସକାରମାନେ ଅନୁମାନ କରି କହିଥିଲେ କି ଏହି ଫଟୋ ସେହି ସମୟର ଏବଂ ଏହା କୌଣସି ମନଗଢ଼ା ତିଆରି କରାଯାଇଥିବା ଫଟୋ ନୁହେଁ। ଏହି ଫଟୋକୁ ଅନୁମାନ କରାଯାଉଥିଲା କି ଏହି ଏଲିଏନମାନଙ୍କ ଉଚ୍ଚତା 4 ଫୁଟ ଏବଂ ତାଙ୍କ ମୁଣ୍ଡ ପଶୁଙ୍କ ଭଳି ଦେଖାଯାଉଥିଲା। ଏହିସବୁ କଥାକୁ ନେଇ ହିଷ୍ଟ୍ରି ଟିଭି ଏବଂ ଡିସ୍କଭରିରେ ଅନେକ ଡକୁମେଣ୍ଟାରୀ ତିଆରି ହୋଇଛି, ଯେଉଁଥିରେ ଯାହା ସବୁ ଦେଖାଯାଇଛି, ତାହା ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ଜରିଆରେ ଜଣାଉଛୁ। ଏହି ଡକୁମେଣ୍ଟାରୀ ହିସାବରେ ମଧ୍ୟ ଯଦି ଏରିଆ 51କୁ ଦୁନିଆର ସବୁଠୁ ଅଧିକ ରହସ୍ୟମୟ ସ୍ଥାନ ବୋଲି କହିବେ, ତାହା କୌଣସି ଅତ୍ୟୁକ୍ତି ହେବନି। କିନ୍ତୁ ଏସବୁଠୁ କିଛି ଅଲଗା କରିବାକୁ ଚାହୁଁଥିଲା ବିବିସି ଏବଂ ତାଙ୍କ ଟିମ୍ କ୍ୟାମେରା ଧରି ପହଞ୍ଚି ଯାଇଥିଲା ଏରିଆ 51ରେ। କିନ୍ତୁ ଯେମିତି ସେମାନେ ଏରିଆ 51 ପାଖରେ ପହଞ୍ଚିଥିଲେ, ତାଙ୍କୁ ଗିରଫ କରି ନିଆଗଲା। କିନ୍ତୁ କିଛି ଦିନ ପରେ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ି ଦିଆଗଲା। ହେଲେ ତାଙ୍କ ହାତରେ କିଛି ବି ପ୍ରମାଣ ପଡ଼ିଲାନି ଏବଂ ସେମାନେ ଖାଲି ହାତରେ ଫେରି ଆସିଲେ। ଏରିଆ 51ର ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। 1996 ଏବଂ 2016ରେ ଦୁଇଟି ଫିଲ୍ମ ଆସିଥିଲା, ଯାହାର ଗୋଟାଏ ସମାନ ନାଁ ଥିଲା, ଇଣ୍ଡିପେଣ୍ଡେନ୍ସ ଡେ। ଏହି ଦୁଇଟି ଯାକ ଫିଲ୍ମରେ ଦର୍ଶାଯାଇଥିଲା କି ଏରିଆ 51ରେ ଏଲିଏନ୍ସ ଏବଂ ୟୁଏଫଓ ମାନଙ୍କୁ ନେଇ ରିସର୍ଚ୍ଚ କରାଯାଉଛି ଏବଂ କ୍ରାସ୍ ସମୟରେ ଆସିଥିବା ଏଲିଏନ୍ସଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଥିଲା। ତେବେ ଏଥିରେ ଭାବିବାର ବିଷୟ ଏହା କି ଗୋଟାଏ ବିଷୟ ଉପରେ ଦୁଇଟି ଫିଲ୍ମ କାହିଁକି ତିଆରି ହେଲା? କିନ୍ତୁ ଏହାର କାରଣ ତ ଆମକୁ ଜଣା ନାହିଁ। ତେବେ ଫିଲ୍ମ ଆମ ସମାଜର ଏକ ଅଂଶ। ଯାହା ଆମ ସମାଜରେ ଘଟେ, ତାହାକୁ ରଙ୍ଗୀନ କରି ପରଦାରେ ଦେଖାଯାଏ। ଆମେ ଆପଣଙ୍କୁ ଏହା ବି ଜଣାଇବାକୁ ଚାହିଁବୁ ଯେ ଆମେରିକାରେ ଏରିଆ 51କୁ ନେଇ ଏକ ସର୍ଭେ ମଧ୍ୟ ହୋଇଥିଲା, ଯେଉଁଥିରେ 57% ଲୋକ କହିଥିଲେ କି ଏରିଆ 51ରେ ଏଲିଏନ୍ସ ଓ ୟୁଏଫଓ ଯିବା ଆସିବା କରନ୍ତି ଏବଂ ଏଠାରେ ବହୁତ ଗୁପ୍ତ ଜିନିଷର ରିସର୍ଚ୍ଚ ମଧ୍ୟ ହେଉଛି। ଏବେ କିଛି ଦିନ ତଳେ ମାଇତି ରୋବୋଟ ନାମକ ଜଣେ ବ୍ୟକ୍ତି ଏକ କ୍ୟାମ୍ପେନ୍ ଚଲାଉଥିଲେ, ଯେଉଁଥିରେ ସେ 20 ଜୁଲାଇରେ ବହୁତ ଲୋକଙ୍କୁ ଏରିଆ 51 ଭିତରକୁ ନେଇଯିବାର ଥିଲା। କାହିଁକି ନା ଅଳ୍ପ ସଂଖ୍ୟାରେ ଲୋକମାନେ ଗଲେ ସିକ୍ୟୁରିଟି ଗାର୍ଡ ଅଟକାଇ ଦେଉଥିଲା, କିନ୍ତୁ ଅଧିକ ଲୋକ ଗଲେ ଏହା ସମ୍ଭବ ହୋଇପାରିବନି। ହେଲେ 20 ଜୁଲାଇରେ କେହି ବି ସେଠାକୁ ଗଲେନି, କାରଣ ତାର କିଛି ଦିନ ପୂର୍ବରୁ ଏରିଆ 51 ଏକ ଟ୍ୱିଟ୍ କରିଥିଲା, ଯେଉଁଥିରେ କୁହାଯାଇଥିଲା, ଯଦି ବି କେହି ଏହା ଭିତରକୁ ଆସିବାକୁ ଚେଷ୍ଟା କରେ, ତାହା ତାଙ୍କ ପାଇଁ ବହୁତ ଭୟାନକ ପ୍ରମାଣିତ ହୋଇପାରେ। ଆପଣମାନେ ଜାଣିଛନ୍ତି, ଏହି କ୍ୟାମ୍ପେନ୍ରେ ପାଖାପାଖି 15 ଲକ୍ଷ ଲୋକ ଯିବାର ଥିଲା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, 15 ଲକ୍ଷ। କିନ୍ତୁ ଏହି ଟ୍ୱିଟ୍ ଦେଖି କେହି ବି ଯିବାକୁ ସାହସ କଲେନି, କାରଣ ସମସ୍ତଙ୍କୁ ଜଣାଥିଲା କି ଏରିଆ 51 ବିଷୟରେ ଯାହା ବି ଆଜି ଯାଏଁ ଶୁଣାଯାଇଛି, ବୋଧହୁଏ କିଏ ବି ଯଦି ଜୋର ଜବରଦସ୍ତ ତା ଭିତରକୁ ପଶିବାକୁ ଚେଷ୍ଟା କରେ, ତାହେଲେ ତାହା ମହାବିପଦର ରୂପ ନେଇ ସମସ୍ତଙ୍କ ପାଇଁ କାଳ ହେଇପାରେ। ସମସ୍ତେ ସିନା ସେ ଜାଗାକୁ ନ ଯାଇ ସୁରକ୍ଷିତ ମନେ କରିଥିଲେ, କିନ୍ତୁ ମାଇତି ରୋବୋଟ ନୁହେଁ। କାହିଁକି ନା ଏତେ ବଡ଼ ସମାବେଶର ଆରମ୍ଭ ସେ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଜାଣିନାହାନ୍ତି ଏବେ କିଛି ବି ତାଙ୍କ ସହ ହୋଇପାରେ। ତାଙ୍କୁ ଯେକୌଣସି ମୁହୂର୍ତ୍ତରେ FBI ଉଠାଇ ନେଇଯାଇ କଠୋରରୁ କଠୋର ଶାସ୍ତି ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଏରିଆ 51 ବିଷୟରେ କ'ଣ ଧାରଣା ରହିଛି? କ'ଣ ସତରେ ଏଠାରେ କିଛି ଗୁପ୍ତ ଜିନିଷ ଉପରେ ରିସର୍ଚ୍ଚ ଚାଲିଛି, ନା ସବୁ ଲୋକଙ୍କର ଏକ ମନଗଢ଼ା କାହାଣୀ? ତେବେ ଏରିଆ 51କୁ ନେଇ ତ ଅନେକ ଘଟଣା ରହିଛି, କିନ୍ତୁ ଆମ ଭିଡ଼ିଓ ବେଶୀ ଲମ୍ବା ହୋଇଯିବ ବୋଲି ଆଜି ପାଇଁ ଏତିକି। କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି କି ଏରିଆ 51 ବିଷୟରେ ଆଉ କିଛି ରୋଚକ ତଥ୍ୟ ମୁଁ ଆପଣମାନଙ୍କ ସହ ସେୟାର କରେ, ତେବେ ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଦେଖୁଥାନ୍ତୁ ଝରକା ରହସ୍ୟ। ଦୋସ୍ତ, ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।